ଆଜି ହେଉଛି 10 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ କିଛି ଏମିତି ସ୍ମୃତି ରହିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ଆଉ ଆପଣଙ୍କୁ ଜଣାଇବା ପାଇଁ ଏହା ଆମର ଛୋଟିଆ ପ୍ରୟାସ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଆଜିର ଦିନ ବା ଅକ୍ଟୋବର 10କୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ଭାବରେ ପାଳନ କରାଯାଏ। ବ୍ୟସ୍ତ ବହୁଳ ଜୀବନରେ ସମସ୍ତେ ଶାରୀରିକ ଯନ୍ତ୍ରଣା ବା କଷ୍ଟ ଅନୁଭବ କରିଥାନ୍ତି। ଆଉ ଏହି ଶାରୀରିକ ଯନ୍ତ୍ରଣା ସମସ୍ତଙ୍କୁ ଦେଖାଯାଇଥାଏ, କିନ୍ତୁ ମାନସିକ ଯନ୍ତ୍ରଣା କାହାକୁ ଦେଖାଯାଏନି। ଏହି ମାନସିକ ଯନ୍ତ୍ରଣା ପାଇଁ ମଣିଷର ବ୍ୟବହାର, କଥାବାର୍ତ୍ତା ଓ ଚାଲିଚଳଣିରେ ପରିବର୍ତ୍ତନ ହୋଇଥାଏ। ମାନସିକ ଚାପ ବୃଦ୍ଧି ପାଇଲେ ମଣିଷ ମଧ୍ୟ ତାର ହିତାହିତ ଜ୍ଞାନ ହରାଇ ବସେ। ଆଜି ଏହି ଦିନରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଶିକ୍ଷା ଓ ସଚେତନ ସୃଷ୍ଟି କରିବା, ମଣିଷ ଜୀବନରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କର ଗୁରୁତ୍ୱ ବିଷୟରେ ଅବଗତ କରାଇବା। ଆଜି ହେଉଛି ୱାର୍ଲଡ ହୋମଲେସ୍ ଡେ। ଦିନକୁ ଦିନ ବିଶ୍ୱରେ ଜନସଂଖ୍ୟା ବଢ଼ିବାରେ ଲାଗିଛି। ଜନସଂଖ୍ୟା ପ୍ରଭାବରେ ଭୂମିର ଅଭାବ ଦେଖାଯାଉଛି। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବର୍ତ୍ତମାନ ଗୃହହୀନତାର ଦୁଃଖ ଅନୁଭବ କରୁଛନ୍ତି, ସେମାନଙ୍କର ଦୁଃଖକୁ ଦୂର କରିବା। 2005ରେ ମିଳିତ ଜାତିସଂଘର ବିଶ୍ୱସ୍ତରୀୟ ସର୍ଭେର ପରିସଂଖ୍ୟାନ ଦର୍ଶାଇଥିଲା ଯେ ଭୂମିହୀନତା ବୃଦ୍ଧି ପାଇବାରେ ଲାଗିଛି। ଭୂମିହୀନତାର ବିଶ୍ୱସ୍ତରୀୟ ସମସ୍ୟା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ସହିତ ଭୂମିହୀନମାନଙ୍କୁ ସାହାଯ୍ୟ କରିବା। ସେହିଭଳି 1970 ଅକ୍ଟୋବର 10ରେ ଜାତିସଂଘ ସୁରକ୍ଷା ପରିଷଦରେ ଆମେରିକାର ପ୍ରତିନିଧି ଚାର୍ଲସ ଡବ୍ଲ୍ୟୁ ୟୋଷ୍ଟଙ୍କ ବିବୃତ୍ତିରେ ଆମେରିକାର ଫିଜିକୁ ସ୍ୱାଧୀନତା ମିଳିଥିଲା। 96 ବର୍ଷ ବ୍ରିଟିଶ ଉପନିବେଶ ଶାସନ ପରେ ଫିଜିକୁ ସ୍ୱାଧୀନତା ପ୍ରଦାନ କରାଯାଇଥିଲା। 1844 ଅକ୍ଟୋବର 10ରେ ବଦରୁଦ୍ଦିନ ତ୍ୟାବଜୀ ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ଶାସନ ସମୟରେ ସେ ଜଣେ ଭାରତୀୟ ଓକିଲ, କାର୍ଯ୍ୟକର୍ତ୍ତା ତଥା ରାଜନେତା ମଧ୍ୟ ରହିସାରିଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ, ଯିଏକି ବମ୍ବେ ହାଇକୋର୍ଟରେ ଜଣେ ବାରିଷ୍ଟର ଭାବରେ କାର୍ଯ୍ୟ କରିଥିଲେ। ତାପରେ ଭାରତୀୟ ଜାତୀୟ କଂଗ୍ରେସର ତୃତୀୟ ରାଷ୍ଟ୍ରପତି ଭାବରେ କାର୍ଯ୍ୟ ମଧ୍ୟ କରିଛନ୍ତି। 1906 ଅଗଷ୍ଟ 19ରେ ସେ ଦେହତ୍ୟାଗ କରିଥିଲେ। ସେହିଭଳି 1912 ଅକ୍ଟୋବର 10ରେ ରାମଭିଲାସ ଶର୍ମା ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ପ୍ରଗତିଶୀଳ ସାହିତ୍ୟ ସମାଲୋଚକ, ଭାଷାବିତ୍, କବି ଓ ଚିନ୍ତକ ମଧ୍ୟ ରହିଛନ୍ତି। ତାଙ୍କ ଜୀବନକାଳ ମଧ୍ୟରେ 50ରୁ ଅଧିକ ପୁସ୍ତକ ରଚନା କରିଥିଲେ। ସାହିତ୍ୟ ଏକାଡେମୀ ପୁରସ୍କାର, ଭାରତ ଭାରତୀ ଭଳି ଅନେକ ପୁରସ୍କାର ମଧ୍ୟ ପାଇସାରିଛନ୍ତି। ଉତ୍ତରପ୍ରଦେଶର ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 1970ରେ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। 2000 ମେ 30ରେ ସେ ଦେହତ୍ୟାଗ କରିଥିଲେ। ସେହିଭଳି 2011 ଅକ୍ଟୋବର 10 ତାରିଖରେ ଜଗଜିତ ସିଂ ମୃତ୍ୟୁବରଣ କରିଥିଲେ। ସେ ଜଣେ ଭାରତୀୟ ଗଜଲ ଗାୟକ ଏବଂ ସଙ୍ଗୀତକାର ମଧ୍ୟ ଥିଲେ। ବିଭିନ୍ନ ଭାଷାରେ ଅନେକ ରଚନା ମଧ୍ୟ କରିଛନ୍ତି। 1987 ମସିହାରେ ଜଗଜିତ ସିଂଙ୍କ ଆଲବମ୍ ବିୟଣ୍ଡ ଟାଇମ୍ ଭାରତରେ ପ୍ରଥମ ଡିଜିଟାଲ ରେକର୍ଡ ଭାବରେ ମୁକ୍ତିଲାଭ କରିଥିଲା। ଭାରତର ଅନ୍ୟତମ ପ୍ରଭାବଶାଳୀ କଳାକାର ଭାବରେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।